ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ନିଶ୍ଚିତ ବିନ୍ଦାସ ଥିବେ। ତ ଆଜି ହେଉଛି ଖୁସି ମାର ଦ୍ୱିତୀୟ ପୂଜା। ତ ମୁଁ ଅଲରେଡ଼ି ଘର ଉଠିକି ପୋଛାପୋଛି ସାରିକି ପୁରା ରୋଷେଇ ବାସନା ସରି ଠାକୁର ପୂଜା ସାରି ସାରିଲିଣି। ଏବେ ମନ୍ଦିର ଯିବି ମୁଁ। ତ ମନ୍ଦିର ପାଇଁ ରେଡ଼ି କରିଦେଇଛି ଡଲା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। କ୍ଷୀର ନେଇଯାଇଛି, ଆଉ ତାଙ୍କ ଚନ୍ଦ୍ର ଆଉ ଫଳ ଆଉ ଫୁଲ ନେଇଛି। ତ ମୁଁ ଏବେ ମନ୍ଦିର ଯାଉଛି। ମନ୍ଦିର ଆସିଲା ପରେ ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଉଛି, ମନ୍ଦିର ଯିବି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିରରୁ। ତ ଦେଖିପାରୁଥିବେ, ପୂଜା ସରିଯାଇଛି। ତ ମୁଁ ଆସି ମନ୍ଦିରରୁ ଏବେ ପହଞ୍ଚିଗଲି। ଖୁସି ମା ଆଉ ତାଙ୍କ ବାପା ଯାଇଛନ୍ତି ଦୋକାନ ପାଖକୁ। ତ ଫୋନ୍ କରିଥିଲି, ସେ ଏବେ ଝିଅକୁ ନେଇକି ଆସିଛନ୍ତି। ତ ଆସନ୍ତୁ, ଆପଣମାନଙ୍କ ସହିତ ଖୁସି ମାଙ୍କର ଦ୍ୱିତୀୟ ପୂଜା ତ ସେୟାର କରିପାରିଲିନି, କାହିଁକିନା ମୁଁ ପୂଜା କରିବି ତ ଭିଡ଼ିଓ କରିବ କିଏ? ତ ହଜବେଣ୍ଡ ଯାଆନ୍ତି, ସେ ଆଜି ଯାଇନଥିଲେ, ଝିଅକୁ ଧରିଥିଲେ। ତ ନେକ୍ସଟ ଥର ମୁଁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଖୁସି ମା ଆଉ ତାଙ୍କ ବାପା ଆସିଗଲେଣି, ଦେଖିବା। ଆସନ୍ତୁ, ଆସ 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 ରେ ପିଲେ, ଆସ ଆସ।
ଚାଲ ମାମା ଦେଖ।
ଆସ ଆସ ଆସ।
ମାମା ଟିକେ ବିସ୍କୁଟ ଦେ, ମାମା ବିସ୍କୁଟ ଦେ। ମାମା।
କୁତୁ ଖାଉଛ, ସେତେଲୁ କୁତୁ ଖାଉଛ ତୁମେ।
ମାମା ବିସ୍କୁଟ ଦେ, ମାମା ବିସ୍କୁଟ ଦେ, ମାମା ବିସ୍କୁଟ ଦେ।
ଆଉ ଚାଲନ୍ତୁ।
ତମେ ଖାଇଦିଅ, ତମେ ଖାଇଦିଅ।
ଖୁସି ମାଙ୍କୁ ରେଡ଼ି କରିବା। ଦେଖିପାରୁଥିବେ, ଫାଇନାଲି ଖୁସି ମା ସଜପଟା ହେଇ ଶୋଇଯାଇଛନ୍ତି। କେମିତିଆ ପୁରା ନିଖୁଟ ନିଦ ତାଙ୍କୁ, ଶୋଇଯାଇଛନ୍ତି। ଟାଇମ୍ ଆସିକି ହେଲାଣି 11ଟା 15। ଏବେ ନିଦ ଭାଙ୍ଗିଲା। ଖୁସିମା ହେଇକି ପ୍ରବଳ ନିଦ ତାଙ୍କୁ। ଆଜି ଗୁରୁବାର, ଗୁରୁବାର ପାଇଁ ଶାଗ ଆସିଛି। ଆଜି ଗୁରୁବାର, ମୁଁ ତ ଖାଇବିନି, ସେମାନେ ଖାଇବେ ଶାଗ। ଏଠି ପରିବା ଆସିଛି, ସବୁ କଟା ଚାଲିଛି। Very good evening everyone. ତ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେଇକି ଆସିଲି। ଖୁସିମା ଯାଇଛନ୍ତି ଦୋକାନ, ଯାଇଛନ୍ତି ଭାଇଙ୍କ ସହିତ ଯାଇଛି ଦୋକାନ ଖୁସିମା। ତ ଦ୍ୱିପହରେ କିଛି ବ୍ଲଗ୍ ବନେଇ ହେଲାନି, ଏଥିପାଇଁ କି ମୋ ଦେହ ଟିକେ ଭଲ ନାହିଁ। 5 ଦିନ ହେଲାଣି ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ତ ସେଥିପାଇଁ କିଛି ବ୍ଲଗ୍ ଆସିପାରୁନି। ଯାହା ହଉ ଟିକେ ଟିକେ ପକେଇ ପାରୁଛି। ତ ଚାଲନ୍ତୁ, ଇଭିନିଂ ପରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖିପାରୁଥିବେ, ଖୁସି ମା ଏখাନେ ଖେଳୁଛନ୍ତି। ଇସ୍, ତା ଦାନ୍ତଟି ଦେଖିପାରୁଥିବେ, ଦାନ୍ତ। ବଦମାସି ହେଉଛନ୍ତି। ଏখাନେ ତାଙ୍କ ଆଈ ଅଜା ସାଙ୍ଗରେ କଥା ହେଉଥିଲେ। କେତେ ନଟଙ୍କି ଦେଖନ୍ତୁ ତାଙ୍କର। ଖୁସି, ଯା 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 ଯା, ତୋ ବାପ ଯା। ଓହୋ, ମାମା କହିଦେନି କା ଆ ଆ ଆ ଆ ଆ। ଖୁସି ମା ହେଇକି, ଖୁସି ମା କାହିଁକି? ମାମା ହାଇ କହିଦେନି। High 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 high. ଦେଖିପାରୁଥିବେ, ଏଇ ଯୁବକ ଜଣକ ଡ୍ୟୁଟିରୁ ଆସିକି ଏଠି ଚାଲିଛି ତାଙ୍କର ଷ୍ଟାଇଲ୍। ମାଇ ଗଡ୍, ତୁମେ ବି ମହୋତ୍ସବ ଯିବ, ମୋତେ ନେଇକି ଚାଲ। ମହୋତ୍ସବ ମୋତେ ନେଇକି ଚାଲ। କ'ଣ ପାଇଁ ସ୍ୱାମୀ, କ'ଣ ପାଇଁ?
ଲାଇନ୍ ମାରତେ କାହାକୁ?
ଲାଇଟ୍ ମାରିବ, ବୟସ ଅଛି, ଲାଇଟ୍ ମାରତେ ସ୍ୱାମୀ। ଚାଲନ, ଗୋଟେ ନାଚିବ ଗୋଟେ ତମର ଆଉ ତମ ସଡ଼ୁ ଭାଇଙ୍କ 2 ଜଣ ମିଶିକି ଗୋଟେ ଡ୍ୟାନ୍ସ କରିବ ସ୍ୱର ମହୋତ୍ସବର। ତମେ କ'ଣ କହୁଛ ସ୍ୱାମୀ? ଆମ ଆଡ଼େ ଟିକେ ଅନାଅ। ତମେ ଟିକେ ଅନାଅ ଆମକୁ, ତମେ ଟିକେ ଅନାଅ। କ'ଣ ଝିଅ ଛୁଆଙ୍କର ହଉଛ?
ବନ୍ଦ କର।
ଦେଖନ୍ତୁ, ଡ୍ୟୁଟିରୁ ଆସିଲେ ଟିକେ ଚାଲିଛି ତାଙ୍କ ସହିତ ମୋର ଟିକେ। ବାବୁ ଯାଇଥିଲେ ଡ୍ୟୁଟି, ଆସିଲେ ଏବେ। ଆଉ କେଣ ହଉଛନ୍ତି ଦେଖନ୍ତୁ। ଖୁସି ମା ଯେନ୍ତା ଜେଜେମା ସାଙ୍ଗରେ ବୋଲତେ, ବାବୁ କେଣ ହଉଛନ୍ତି। ଆଉ ଦେଖିପାରୁଥିବେ, ହଜବେଣ୍ଡ ଏଠି ଆସିକି ଏବେ ଟିକେ କ୍ଲିନ୍ କରୁଛନ୍ତି, କାହିଁକିନା ଏଇଟା ଧୂଳି ପଡ଼ି ପୁରା ନଙ୍ଗୁରା ହେଇଯାଇଛି। ଦେଖିପାରୁଥିବେ, ଏଇଟା ପୁରା ନଙ୍ଗୁରା ହେଇଯାଇଥିଲା। ପୁରା ଚକ୍ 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 ମାରୁଛି। କୁଲିନ୍ ପକେଇକି ପୋଛୁଛନ୍ତି, କାହିଁକିନା ବହୁତ ଧୂଳି ହେଇଗଲାଣି, ପୋଛା ହେଇନଥିଲା ବୋଧେ। Thank you husband, dear husband. ଇହି, thank you. ଆଉ ସିଏ ଆମ ଆକ୍ଚୁଆଲି ମୋ ହଜବେଣ୍ଡ ଘର କାମ କରିବାରେ ପୁରା ମାହିର। ସିଏ ୱାନ୍ସ ଛୁଟି ନେବେ ମାନେ ତାଙ୍କର କାମ ଚାଲିବ। ସବୁବେଳେ କାମରେ ବିଜି। ଯେତେବେଳେ ବି ଛୁଟି ନିଅନ୍ତି, ସେ ପାରା ପିଞ୍ଜରା ସଫା, ନହେଲେ ଘରେ ସଫା, ତାଙ୍କର ଏଗୁଡ଼ା ସବୁ। ଦେଖିପାରୁଥିବେ।
ଆଉ କିଛି ଦିନ ପରେ ଏସବୁ ବାହାରିବ, ଏସବୁ ବାହାରି ଖୁସି ମାଙ୍କ ଫଟୋ ଲାଗିବ ସବୁ। ତ ଖୁସି ମାଙ୍କ ବର୍ଥଡ଼େ ଆସୁଛି, କମିଂ ସୁନ୍। ଖୁସି ମାଙ୍କ ବର୍ଥଡ଼େ ଆସୁଛି, ମୋ ଆନିଭର୍ସରୀ ଆସୁଛି।
ଫିକା ଫିକା।
ହଁ, ଆନିଭର୍ସରୀ ଏଥର ଫିକା ଫିକାରେ ଯିବ। ଆଉ ଦେହ ଭଲ ନାହିଁ। ଆଉ ସ୍ୱାମୀ, ଆପଣ କିଛି କହିବେ? ଆପଣ ଏ ଯେଉଁ ପୁଛୁଛନ୍ତି, ଆପଣଙ୍କର କିଛି?
ଘଣ୍ଟା ପିଛା ମୁଁ ବେଶୀ ନିଏ, 5 ଟଙ୍କା ଘଣ୍ଟା ପିଛା ନେବି।
ବହୁତ ନଉଛ।
ଆଉ
ତମରି ପର୍ସରୁ କାଢି।
ଗରମ ଲାଗୁଛି, ଫ୍ୟାନ୍ ହଟେଇକି ଏସି ଗୋଟେ ଲଗାଅ।
ତୁମେ ତୁମେ ତୁମରି ପକେଟରୁ କାଢି ପଇସା ତୁମକୁ ଦେବି।
ଏସି ଲଗାଅ, ଗରିବ ଘର ତମେ ଏସି ଲଗାଉନ।
ଆଣିବା, ଆଣିବା ଆସି।
ଏସି ଗୋଟେ ଲଗାଅ, ଝାଳ ବୋହିଲେ ମୋର ଏତିକି ଖଟେଇକି ଝାଳ ଗଲାଣି।
ହଉ, ମୁଁ ଖୁସି ମାଙ୍କୁ ନେଇକି ଆସେ। ପ୍ରିପାରେସନ୍ ଚାଲିଛି। କ'ଣ ଏଇଟା ହେଉଛି? ଛତୁ ନା? ଛତୁ ହବ, ଛତୁ ଚିଲ୍ଲି ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ଆମ ଝିଅକୁ ଉଠିକି ଇଏ ଛୁଆଟି କ'ଣ କରୁଛନ୍ତି ସେ ମସୁରୀ ଭିତରେ। ମାମାଲ, ମସୁରୀ ଭିତରେ କିସ ହେଉଛି ବେ? କେତେବେଳେ କାମ ସରିବ? ଆଜି ଖାଇବା ନା? ଆଜି ତ ମୋର ତ ଉପାସ। ମୁଁ ଆଜି ମୋର ତ ଉପାସ, ତମେ ଯାହା ଖାଇବ। ତମର ମସରୁମ୍ ଚିଲ୍ଲି ହେଉଛି ଆଉ ଖାଇବ।
ଆଜି ପୁରା କଚିବ ତାହେଲେ ବାହାର ଆଉ ପୁରା ଘାଇଁ ଘାଇଁ କରିଦେବା ଆଜି।
ଏସବୁ ଫଟୋ ବାହାରି ଖୁସିମା ଫଟୋ ଲାଗିବ ତ?
ନିଶ୍ଚିତ ଲାଗିବ, ଟିକେ ସମୟ ଅପେକ୍ଷା କର।
ଆଉ କ'ଣ ସ୍ୱର ମହୋତ୍ସବ ଯିବା ନା ଏଥର?
ସ୍ୱର ମହୋତ୍ସବ ସଣ୍ଡେ ଦିନ ଯିବା।
ସଣ୍ଡେ ଦିନ ବହୁତ ଭିଡ଼ ହବ।
ଭିଡ଼ର ମଜା ନା, ବୁଲାବୁଲି ଖାଇବା କି ଖେଳିବୁ। ପୋଛି ଦେବୁ, ମା ଚାଲ ପୋଛି ଦେବୁ, ମା ପୋଛି ଦେବୁ ଚାଲ।
ଫ୍ୟାନ୍ଟା ଦଉନ।
ପୋଛି ଦେନି ଟିକେ।
ଦେଖନ୍ତୁ ବାପ ଝିଅଙ୍କର ଏଠି ସଫେଇ।
ବର୍ତ୍ତମାନ ସପୋର୍ଟ ଖୁସିମାର ବାସ୍।
କାର୍ଡ ଗଡ଼ି ପଡ଼ି ତାଙ୍କ ବାପା ସପୋର୍ଟ ଦେଲେ। ଖୁସିମା, ଏ ଖୁସିମା, ଖୁସିମା।
ବାଏ ବାଏ।
ଏ ଖୁସି, ତୁ ନି ଦୁତୁ ହବୁ ମାମା, କେନେ ଦୁତୁ ହବୁ? ଏଇ ଯା, ଯା ପାପା ଯା। ଚାଲିଛି ଏଠି ସଫେଇ କାମ। ଘର ବି କ୍ଲିନ୍ ହେଇନି, ଘର ବି କୋଉଦିନ ଗୋଟେ ଛୁଟି ନେଲେ ସେ କ୍ଲିନ୍ ହବ।
ଜେଜି ଜେଜେମା।
ତାଙ୍କ ଟାଟୁ ଦେଖିପାରୁଥିବେ।
ଜେଜେମା ସହିତ ତୁ ଯାଇଥିଲୁ, ମୁଁ ଆଇଲି।
ବାବୁ, ବାବୁ, ଆର ଟାଟୁଟା ଦେଖିଲା? ଆର ଟାଟୁଟା କାଇଁ ଦେଖ। ଇଏ ହେଉଛି ଗୁଡି, ଆଉ ତାଙ୍କ ନାଁଟା ଏଇଠି ଅଛି। କାଇଁ ଆସୁନି ତ? ମୁଁ ଲାଇଟ୍ ଦେଖ, ଏଇ ବିଜୟ ଯେବେ ତ ହଜିଗଲା ମନ।
ସେ ତା କାମ ଚଲେଇଛି, ସେ ସୂତା ଟଣା ଟଣି। ବାପା କିଛି ପୋଛା ପୋଛି ଟିକେ ସାହାଯ୍ୟ କରେ, ସେଟା ନାହିଁ, ସେଠି ଚଲେଇଛି ତା କାମ।
ସାରଙ୍କର ଝାଳ ବୋଇଲାଣି। ତ ଆପଣମାନେ ଯଦି ଭଲ ପାଏ ଦେବେ, ଏଇ ଯେଉଁ ଭଙ୍ଗା କୁଡ଼ିଆ ଦେଖୁଛନ୍ତି, ତ କେବେ ଆକୁ କାମ ଷ୍ଟାର୍ଟିଂ ହେବ ଆମର ଦେଖିବା। ଆପଣଙ୍କର ଭଲ ପାଇବା ଆଉ ଭଗବାନଙ୍କର ସପୋର୍ଟ ଯଦି ଥିବ, ଏ ଘରେ ନିଶ୍ଚିତ ଆମର କରିହେବ। ଦେଖିପାରୁଥିବେ ତ ଘର ଆମର ପ୍ଲାଷ୍ଟର ବି ହେଇନାହିଁ। ତ ଦେଖିବା ଭଗବାନଙ୍କ ଦୟାରୁ କେବେ କ'ଣ ହେଉଛି, ନା କ'ଣ ସାର୍?
ପ୍ଲାଷ୍ଟର ହେଇଛି, ରଙ୍ଗ ଦିଆହେଇନି। ରୁମ୍ ବଡ଼ କରା ଭଙ୍ଗା ହେଇକି ଆଗାମୀ ଅଧ୍ୟାୟରେ ଆଉ।
ବାପାଙ୍କୁ ଦେଖନ୍ତୁ, ଖୁସି ମା ସାହାଯ୍ୟ କରୁଛନ୍ତି। ତ ଖୁସି ମାଙ୍କୁ ଗରମ ହେଉଛି, ଫ୍ୟାନ୍ ନଦେଲା ବେଳକୁ ଫ୍ୟାନ୍ ଦିଆହେଇଛି, ଚାଲିଛି। ଗଳି ପଡ଼ିବୁ ମାମା, ତ ତଳକୁ ବସେଇଲନି। ଗରମ ହେଉଛି ନା ସାରେ?
ବହୁତ ଗରମ ହେଉଛି।
ଗୋଟେ ଏସି ଲଗାଉନ।
କିଛି ଆଣିବା, ଟିକେ ସମୟ ଲାଗିବ, ଆଣିବା।
ଖୁସିମା।
ଏଇ ଗରମରେ ହିଁ ଆଣିବା।
ଗରମ ପ୍ରବଳ ହେଉଛି, ଘର ପୁରା ବହୁତ
କିଛିଟା ପ୍ରୋବ୍ଲେମ୍ ଅଛି ଘରେ, ସମସ୍ୟା ଟିକେ ସର୍ଟ ଆଉଟ୍ ହେଲା ପରେ ଆସିଯିବ।
ଓ, ଠାକୁରଙ୍କ ଆଶୀର୍ବାଦ ଥିବ, ନିଶ୍ଚିତ ଆସିବ। ହଉ, ଠିକ୍ ଅଛି।
ଲାଗିଲେ ଦେଖା ହବ।
ହଁ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଗାମୀ ଅଧ୍ୟାୟରେ ଦେଖା ହେବ। ତ ସମସ୍ତଙ୍କୁ ଭଲ ପାଇବା ଜରୁରୀ ଦେବେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.